ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଇଛି ବୋଲି ଡେଙ୍ଗୁରା ପିଟୁଥିବା ସରକାରୀ ଯୋଜନା ଵାଟବଣା। ସରକାରୀ ସହାୟତାରୁ ବଞ୍ଚିତ ହୋଇ ବର୍ଷ ବର୍ଷ ଧରି ପଡ଼ିଶାଙ୍କ ପିଣ୍ଡାରେ ଜୀବନ ବିତାଉଥିବା ଜଣେ 90 ବର୍ଷର ବୃଦ୍ଧାଙ୍କ କରୁଣ କାହାଣୀ ହେଉଛି ତାର ନିଛୁକ ଉଦାହରଣ। କପ୍ତିପଦା ବ୍ଲକ ଚତୁରୀଘାଟି ଗାଁର ଏ ହେଉଛନ୍ତି ରାତୁ ମାର୍ଣ୍ଡି। ବୟସ 90କୁ ଟପିଲାଣି। ଆଖି କରୋଡ଼ରେ ବସିଯାଇଛି। ଗଣି ହୋଇ ଯାଉଛି ଖଣ୍ଡି ଖଣ୍ଡି ପଞ୍ଜରା ହାଡ଼। ଚାଲିବାକୁ ଦେହରେ ବଳ ନାହିଁ, ଆଉ କହିବାକୁ ସାହା ମଧ୍ୟ କେହି ନାହିଁ। ସମ୍ପର୍କୀୟ ପୁତୁରାର ଛେଳି ଗୁହାଳ ନିକଟରେ ଦଉଡ଼ିଆ ଖଟିଆ ଉପରେ ବିତୁଛି ଜୀବନ। ସଂସାର କହିଲେ କେହି ନାହିଁ। ଜମିବାଡ଼ି ଘରଦ୍ୱାର କିଛି ନାହିଁ। ଦୀର୍ଘ ବର୍ଷ ପୂର୍ବରୁ ଘରଟିଏ ଥିଲା, ହେଲେ ଦୁର୍ବିପାକରେ ତାହା ଭାଙ୍ଗି ଯାଇଥିଲା। ଗାଁରେ ଲୋକମାନଙ୍କ ଗୋରୁ ଚରାଇବାକୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଚାଲିଯାଆନ୍ତି। ସନ୍ଧ୍ୟା ହେଲେ ଗାଁକୁ ଫେରି ପଡ଼ିଶାଙ୍କ ପିଣ୍ଡାରେ ଶୋଇଯାଆନ୍ତି। କିଏ ମୁଠାଏ ଖାଇବାକୁ ଦେଲେ ଖାଆନ୍ତି। ହେଲେ ଏବେ ବୟସ ଗଲାଣି, ଅଣ୍ଟା ସଳଖି ଚାଲିବା ସମ୍ଭବ ହେଉନାହିଁ। ଗାଈ ଚରାଇବାକୁ ଆଉ ଯାଇପାରୁନାହାନ୍ତି। କାମଧନ୍ଦା ନଥିବାରୁ ପଡ଼ିଶା ଲୋକ ବି ଆଉ ଖାଇବାକୁ ଦେଉନାହାନ୍ତି। ଏମିତି ପରିସ୍ଥିତିରେ ଗାଁର ଜଣେ ସମ୍ପର୍କୀୟ ପୁତୁରା ଦୁଃଖ ସହି ନପାରି ମଉସାଙ୍କୁ ଆଣି ନିଜ ଘରେ ରଖିଛନ୍ତି। ହେଲେ ସେ ମଧ୍ୟ ଦରିଦ୍ର ସୀମାରେଖା ତଳେ ଥିବାରୁ ନିଜ ପରିବାର ପାଇଁ ଖାଦ୍ୟ ଯୋଗାଇବା କଷ୍ଟକର ହେଉଛି। ସେମାନେ ଯାହା ଯେମିତି ଖାଉଛନ୍ତି, ମଉସାଙ୍କୁ ମଧ୍ୟ ସେମିତି ଦେଉଛନ୍ତି। ବୟସ ଅଧିକ ହେଲାଣି, କେତେବେଳେ କୋଉ କଥା, ଦେହପା ଖରାପ ଅଛି, ଡାକ୍ତର ପାଖକୁ ଯିବାକୁ ସମ୍ବଳ ନାହିଁ। ମଧୁବାବୁ ଯୋଜନାରେ ଭତ୍ତାଟିଏ ଦେଇ ପ୍ରଶାସନ ମୁହଁ ଫେରାଇ ନେଇଛି। ରହିବାକୁ ଘର ନାହିଁ, ଖାଇବାକୁ ରାସନ ନାହିଁ, ପର ଘରେ କେତେ ଦିନ କଟିବ? ବୁଢ଼ା ମଉସାକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେଇ କୌଣସି ବୃଦ୍ଧାଶ୍ରମରେ ଆଶ୍ରୟ ଦେବାକୁ ଗ୍ରାମବାସୀଙ୍କ ସହିତ ୱାର୍ଡ ସଭ୍ୟ ନିବେଦନ କରିଛନ୍ତି।
ତମକୁ କେତେ ବୟସ ହେଲାଣି? 100 ବର୍ଷ ହେଲାଣି। ଆଚ୍ଛା, ତମେ ଚାଲି ବୁଲି ପାରୁଛ? ତମର କିଏ ଅଛି? ତମେ ଏଇଠି କେଠି ରହୁଛ? ଇଏ କିଏ ତମର? ଆଉ ତମ ଘର କେଠି ଥିଲା? ଭାଙ୍ଗି ଯାଇଛି? ଭାଙ୍ଗି ଯାଇଛି। ଦେଖି ରହୁଛ ପୁତୁରା ପାଖରେ ରହୁଛ? ଆଉ ତମେ ଆଗରୁ କ'ଣ କାମ କର? ଆଉ ଗୋରୁ ନେଇକି ଯାଅ ପରା। ଏଇখানে କିଛି କରିପାରୁନ? କିଏ ଖାଇତେ ଦଉଛି କିଏ? ପୁତୁରା। ହଁ, ଟିକେ ପରିଚୟ ଦେବେ।
Benudhar Tudu, 14 number ward member.
ହଉ, ଏ ଯେଉଁ ବୁଢ଼ା ମଉସା, ସେ କେମିତି କ'ଣ ଅବସ୍ଥାରେ ଅଛି, ତା କଥା ଟିକେ କହିଲେ।
ଏବେ ତ ସେ ଚାଲି ବୁଲି ପାରୁନି ଏତେ। ଆଉ ଆଗରୁ ସେ ଗୋରୁ ଫୋରୁ ମୁଣି ଚଳୁଥିଲା। ତା ଘର ଦ୍ୱାର ନାହିଁ, ତା ପୁତୁରା ପାଖରେ ରହୁଛି। ଆଉ ଘର ଗୋଟେ ଥିଲା ଯେ ତା ପୋଡ଼ି ଯାଇଛି। ଆଉ ଯାହା ସରକାର ତରଫରୁ ଭତ୍ତାଟେ ପାଉଛି, ଆଉ କିଛି ପାଉନି।
ସରକାର ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ, କ'ଣ ତାକୁ ଆବଶ୍ୟକ?
ଘରଟେ।
ଘରଟେ।
କେରମ ସୁବିଧା।
କ'ଣ ଟିକେ ନାଁ କହିବେ?
ଭୀମ ମାର୍ଣ୍ଡି।
ଏ ଯେଉଁ ବୁଢ଼ା ମଉସା, ତାଙ୍କ ନାଁ କ'ଣ?
ସାର୍, ରାତୁ ମାର୍ଣ୍ଡି।
ସେ ଆପଣଙ୍କ କ'ଣ ହେବ?
ସାର୍, ଆମର ଦାଦା।
ଆଉ ସିଏ ଆପଣଙ୍କ ଘରେ କେତେ ଦିନରୁ ଅଛି, କାହିଁକି ଅଛି?
ସାର୍, ଆମ ଘର ସେ ରହିଲାଣି ବହୁତ ଦିନରୁ। ସେ ତାର ଆମେ ଛୋଟ ବେଳୁ ଯାହା ଦେଖୁଛୁ, ସେ ଅଛି ଏଇଠି ଘରୁ ଆଉ।
ହଉ, ତାଙ୍କର କେହି ନାହିଁ?
ନାଇଁ ସାର୍, ତାଙ୍କର କେହି ନାହିଁ।
ତାଙ୍କ ଘର ଥିଲା ନା?
ହଁ ସାର୍, ଘର ଥିଲା ତାଙ୍କର। ସେଇପଟରେ କେଉଁଠି ଘର ଥିଲା ତାଙ୍କର, ଘରଟା ପୋଡ଼ି ଯାଇଥିଲା।
ହୁଁ ହୁଁ ତାପରେ?
ଆଉ ପୋଡ଼ିକି ଏବେ ଆମ ପାଖରେ ଆସିକି ରହିଛି। ଆମେ ତାକୁ ଘିନି ଆଣିକି ଏଇଠି ଆମ ଘରେ ରଖିଛୁ।
ଆସି ବର୍ତ୍ତମାନ କାମ ଦାମ କରି କେତେ ପଇସା ହେଲାଣି?
ସାର୍, ହେଇଯିବ ତାର 95 ପାଖାପାଖି ହେଇଯିବ।
ଆଚ୍ଛା।
ବେଶୀ ହେଇଯିବ।
ବର୍ତ୍ତମାନ ତ ସେ ଆଉ କାମ ଦୁଃଖ କିଛି କରିପାରୁନି?
ନାଇଁ ସାର୍, କିଛି ସାର୍, ଆଗରୁ ଏମିତି ଜଙ୍ଗଲରେ କାଠ ଫାଠ ଆଣେ ଆଉ ଗୋରୁ ଫୋରୁ ମୁଣେ ଆଉ।
ଆଗରୁ କ'ଣ କରୁଥିଲେ? ଏବେ କିନ୍ତୁ କିଛି କରିପାରୁନା?
ନା, ଏବେ ଆଉ କିଛି କରିପାରୁନି।
ସରକାର ସହାୟତା କ'ଣ ମିଳିଛି ସରକାର?
ସାର୍, ସରକାର ସହାୟତା ତ ସେମିତି କିଛି ମିଳିନାହିଁ। ଆଉ ଅବଶ୍ୟ ମିଳିଛି ଯାହା କ'ଣ ତାଙ୍କର ଭତ୍ତା ପାଉଛନ୍ତି, ଏଇ କେତେ ମାସ ହେଲାଣି ଭତ୍ତା ପାଉଛନ୍ତି।
ଆଉ କିଛି ନାହିଁ?
ନା ସାର୍।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।